ନମସ୍କାର, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ବୀରେନ ସାହୁ। ଆସନ୍ତୁ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ସାରା ଭାରତବର୍ଷରେ ପାଳିତ ହୋଇଯାଇଛି 74ତମ ସ୍ୱାଧୀନତା ଦିବସ, ଯାହାକି ଅଗଷ୍ଟ 15 ନାମରେ ପରିଚିତ। ଆଜି ପରି ଦିନରେ ଆମେ ମନେ ପକାଇଥାଉ ଆମ ଭାରତକୁ ଆଜାଦ କରିଥିବା ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କର କଥା, ଯିଏକି ଆମକୁ ଇଂରେଜ କବଳରୁ ଆଜାଦି ଦେଇଥିଲେ, ଏକ ସଚ୍ଚା ଭାରତୀୟର ପରିଚୟ ସୃଷ୍ଟି କରିଥିଲେ। ନିଜର ପ୍ରତିଟି ରକ୍ତବିନ୍ଦୁ, ନିଜର ଜୀବନ ଦେଇ ଆମକୁ ସୃଷ୍ଟି କରିଥିଲେ ଏକ ହିନ୍ଦୁସ୍ତାନୀ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ଆମେ ତିରଙ୍ଗା ପତାକାକୁ ସମ୍ମାନ କରୁ? ସତରେ କ'ଣ ଆମେ ସ୍ୱାଧୀନତା ଦିବସକୁ ସମ୍ମାନ କରୁ? ନା ସତରେ ଆମେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ସମ୍ମାନ କରୁ? ଯେଉଁ ପତାକାକୁ ଦେଖିଲେ ସମ୍ମାନର ସହିତ ଛାତି ଚଉଡ଼ା ହୋଇଯାଏ, ଯେଉଁ ପତାକାକୁ ଦେଖିଲେ ସମ୍ମାନର ସହିତ ମୁଣ୍ଡ ତଳକୁ ହୋଇଯାଏ, ଏବଂ ଆଜି ପରି ସ୍ୱାଧୀନତା ଦିବସରେ ସମ୍ମାନ କରିବା ବଦଳରେ କରିଛନ୍ତି ଅସମ୍ମାନ। ଘଟଣାଟି ଘଟିଛି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ। ଏକ ମହିଳା ଫୋନ୍ ଯୋଗେ ବିଭ୍ରାନ୍ତିକର କଥାବାର୍ତ୍ତା କରୁଥିବା ବେଳେ ଜାତୀୟ ପତାକାକୁ ଅସମ୍ମାନ କରିଛନ୍ତି। ଜାତୀୟ ପତାକାକୁ ତଳେ ପକାଇ ଘୋଷାଡ଼ି ଘୋଷାଡ଼ି ସାରା ଭାରତବାସୀଙ୍କ ପ୍ରତି ଅସମ୍ମାନ କରିଛନ୍ତି। ଯେଉଁ ନାରୀକୁ ଆମେ ମାର ସମ୍ମାନ ଦେଉ, ଯେଉଁ ନାରୀକୁ ଆମେ ସମ୍ମାନ କରୁ, ସେଇ ନାରୀ ପାଲଟି ଯାଇଛନ୍ତି ଆଜି ଭାରତବାସୀଙ୍କ ପାଇଁ ଜଣେ କଳଙ୍କ। ଯେଉଁ ଜାତୀୟ ପତାକାକୁ ନେଇ କେହି କେହି ଜୀବନ ଦେଉଥିବା ବେଳେ ଏଠି ଜାତୀୟ ପତାକାକୁ ନେଇ ଏପରି ଦୁଃଖଦ ଖବର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଏଠି ପ୍ରଶ୍ନ ଉଠୁଛି, ସ୍ଥାନୀୟ ପ୍ରଶାସନ ତଥା ସରକାର କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଦୋଷୀ ପ୍ରତି, କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏ ମହିଳାଙ୍କ ପ୍ରତି, ଯିଏକି ଆମ ସାରା ଭାରତବର୍ଷକୁ ଲଜ୍ଜିତ କରିଛନ୍ତି ଏବଂ ଭାରତବାସୀମାନଙ୍କ ମନରେ ଆଘାତ ଦେଇଛନ୍ତି। ଅବିଶ୍ୱାସ ହେଉଥିଲେ ମଧ୍ୟ ଘଟଣାଟି ସତ। ଏମ୍.ଡି. ଇମ୍ରାନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।